ଅଙ୍ଗନବାଡ଼ି କର୍ମୀଙ୍କୁ ନିର୍ମମ ହତ୍ୟା। ସୁନ୍ଦରଗଡ଼ ହେମଗିରି ଥାନା ଜୁଲୁମବାହାଲ ପୁରୁଣାଗାଁରେ ହୋଇଛି ଏହି ହତ୍ୟାକାଣ୍ଡ। ଅଙ୍ଗନବାଡ଼ି କର୍ମୀ ଦିବ୍ୟା ଭାରତୀ ଅଢ଼ାଙ୍କୁ ଫାର୍ସାରେ ହାଣି ହତ୍ୟା କରିବା ପରେ ଫେରାର ହୋଇଯାଇଛି ଅଭିଯୁକ୍ତ। ପ୍ରେମ ସମ୍ପର୍କରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରୁଛି ପୋଲିସ। କିଛିଦିନ ହେଲା ଅଭିଯୁକ୍ତ ଜଣକ ଦିବ୍ୟା ଭାରତୀଙ୍କୁ ଏକତରଫା ପ୍ରେମ କରୁଥିଲା, ବାହା ହେବାକୁ ଚାପ ପକାଉଥିଲା। ଆଜି ଦିବ୍ୟାଙ୍କ କାକା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସର ଏକ ଟିମ୍ ଅଭିଯୁକ୍ତ ଶରତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ଅଙ୍ଗନବାଡ଼ି କର୍ମୀଙ୍କୁ ନିର୍ମମ ହତ୍ୟା। ସୁନ୍ଦରଗଡ଼ ହେମଗିରି ଥାନା ଜୁଲୁମବାହାଲ ପୁରୁଣାଗାଁରେ ହୋଇଛି ହତ୍ୟାକାଣ୍ଡ। ଅଙ୍ଗନବାଡ଼ି କର୍ମୀ ଦିବ୍ୟା ଭାରତୀ ଅଢ଼ାଙ୍କୁ ଫାର୍ସାରେ ହାଣି ହତ୍ୟା କରିବା ପରେ ଫେରାର ହୋଇଯାଇଛି ଅଭିଯୁକ୍ତ। ସୁନ୍ଦରଗଡ଼ ପ୍ରତିନିଧି ଦେବବ୍ରତ ଜେନା ଅଧିକ ସୂଚନା ପାଇଁ ରହିଛନ୍ତି। ଦେବବ୍ରତ, ଅଙ୍ଗନବାଡ଼ି କର୍ମୀଙ୍କୁ ଏଭଳି ବିଭତ୍ସ ଭାବେ ହତ୍ୟା, ଏକତରଫା ପ୍ରେମ ହିଁ କାରଣ, ଅଭିଯୁକ୍ତ ଧରା ପଡ଼ିଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ ପୂଜା, ଯେଉଁଭଳି ଭାବରେ ଯୋଉ ହେମଗିରି ଥାନା ଅନ୍ତର୍ଗତ ଜୁଲୁମବାହାଲ ପୁରୁଣା ଗାଁରେ ଯୋଉ ଅଙ୍ଗନବାଡ଼ି କର୍ମୀ ରହିଥିଲେ ଦିବ୍ୟା ଭାରତୀ, ତାଙ୍କୁ ଯେଭଳି ଭାବରେ ଏକତରଫା ପ୍ରେମ କରି ଯୋଉ ଶରତ ନାମକ ଯୁବକ ତାଙ୍କୁ ଆଜି ହତ୍ୟା କରିଛି, ଫାର୍ସାରେ ହାଣି ଅତି ନିର୍ମମ ଭାବେ ହତ୍ୟା କରିଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଅଭିଯୁକ୍ତ ଶରତକୁ ପୋଲିସ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି, କିନ୍ତୁ ଧରା ପଡିନାହିଁ। କିନ୍ତୁ ଏକତରଫା ପ୍ରେମ ପାଇଁ ଯେଭଳି ଭାବରେ ଅଙ୍ଗନବାଡ଼ି କର୍ମୀଙ୍କ ଜୀବନ ଯାଇଛି, ଏହାକୁ ନେଇ ଯୋଉ ତାଙ୍କର ଗାଁ ରହିଛି, ଗାଁରେ ସମସ୍ତଙ୍କ ମନରେ ଏକ ଦୁଃଖଦ ବାତାବରଣ ଦେଖାଦେଇଛି, ଶୋକାକୁଳ ପରିବେଶ ଛାଇଛି ଏବଂ ଲୋକଙ୍କର ମଧ୍ୟ ଦାବି ରହିଛି ଯୋଉ ଶରତ ନାମକ ଯେ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ପୋଲିସ ଅତି ଶୀଘ୍ର ଗିରଫ କରୁ। କାରଣ ଯୋଉ ଦୁଇ ଶରତ ଏବଂ ଦିବ୍ୟା ଭାରତୀ ଦୁହେଁ ଅଲଗା ଅଲଗା ଜାତିର ହେଇଥିବାରୁ ଯୋଉ ଦିବ୍ୟା ଭାରତୀ ଅଙ୍ଗନବାଡ଼ି କର୍ମୀ ରହିଥିଲେ ସେ ବାରମ୍ବାର ତାଙ୍କୁ ମନା କରି ଆସୁଥିଲେ। ମାତ୍ର ଏଇ ଯୋଉ ଶରତ ରହିଛନ୍ତି ତାଙ୍କ ଘରକୁ ଯାଉଥିଲେ, ତାଙ୍କୁ ଧମକ ଦଉଥିଲେ, ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଧମକ ଦଉଥିଲେ ଯେ ବାହା ନ କଲେ ତାକୁ କିଛି ନା କିଛି ସେ ଅଘଟଣ କରିବେ ବୋଲିକିରି। ଏବଂ ଆଜି ସକାଳେ ମଧ୍ୟ ସେ ତାଙ୍କ ଘରକୁ ଯାଇଥିଲେ। ଏହାପରେ ଯେତେବେଳେ ଅଙ୍ଗନବାଡ଼ି କର୍ମୀ ସେ ତାଙ୍କର ସ୍କୁଲକୁ ଅଙ୍ଗନବାଡ଼ିକୁ ଯାଇଥିଲେ ଏବଂ ଫେରିବା ସମୟରେ ହିଁ ସେ ତାଙ୍କୁ ପୁଣି ଥରେ ତାଙ୍କୁ କହିଛନ୍ତି ବାହା ହେବା ପାଇଁ। ଏବଂ ସେ ଯେତେବେଳେ ମନା କରିଛନ୍ତି ତାଙ୍କୁ ସେ ସେଇ ନିକଟରେ ହିଁ ତାଙ୍କୁ ଏକ ଫାର୍ସା ଯୋଉ ଧରିଥିଲେ ସେଥିରେ ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ଜୀବନ ଯିବା ପରେ ସେ ସେଠାରୁ ଫେରାର ହେଇଯାଇଥିଲେ। ଏହାପରେ ଘର ଲୋକ ଯେତେବେଳେ ଖବର ପାଇଥିଲେ, ହେମଗିରି ଥାନାରେ ଖବର ଦେବା ପରେ ପୋଲିସ ତଦନ୍ତ ଜାରି ରଖିଛି ଏବଂ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଯୋଉ ଶରତ ରହିଛି ସେ ତାଙ୍କର ସମ୍ପର୍କୀୟ ଘର ଏବଂ ସେ କେଉଁଠାକୁ ଯାଇଥିବ ଏ ନେଇକି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି, କିନ୍ତୁ ଶରତର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପତ୍ତା ମିଳିନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ସୂଚନା ପାଇଁ।